ଜନତା ଦଳ ଜିନ୍ଦାବାଦ। ବର୍ଷା ସିଂ ବରିହା ଜିନ୍ଦାବାଦ।
କହିବାର କଥାକୁ ମୋଡ଼ିବାର ନିଶ। ବର୍ତ୍ତମାନ ପଦ୍ମପୁର ନିର୍ବାଚନର ଗଣିତି ହେଇଛି ଶେଷ।
ଆସିକାରେ ବିଜେଡିର ବିଜୟ ଉତ୍ସବ ପାଳନ। ବିଜୟ ଉତ୍ସବ ପାଳନ କଲା ଆସିକା ବିଜେଡି। ପଦ୍ମପୁର ବାଇ ଇଲେକ୍ସନରେ ବିପୁଳ ବିଜୟୀ ଲାଭ କରିବା ପରେ ଆଜି ଆସିକା ବିଜେଡି ପକ୍ଷରୁ ବିଜୟୀ ଉତ୍ସବ ପାଳନ ହୋଇଛି। ଶହ ଶହ ବିଜେଡି କର୍ମୀ ଓ ନେତାଙ୍କ ଉପସ୍ଥିତିରେ ଏହି ଉତ୍ସବ ପାଳନ ହୋଇଛି। ଆସିକା ନିର୍ବାଚନ ମଣ୍ଡଳୀର ବିଧାୟିକା ମଞ୍ଜୁଳା ସ୍ୱାଇଁ ସମେତ ଆଗଧାଡ଼ିର ନେତୃତ୍ୱମାନେ ପଦ୍ମପୁର ନିର୍ବାଚନ ପ୍ରଚାର ସମୟରେ ଗାଁ ଗାଁ ବୁଲି ପ୍ରଚାର ପ୍ରସାର କରିଥିଲେ। ଆଜି ଫଳାଫଳ ଘୋଷଣା ପରେ ଆସିକା ବିଜେଡି ନେତା କର୍ମୀ ଆସିକା ବିଜେଡି କାର୍ଯ୍ୟାଳୟ ସମ୍ମୁଖରେ ବାଣ ଫୁଟାଇ, ମିଠା ଖୁଆଇ ବିଜୟ ଉତ୍ସବ ପାଳନ କରିଥିଲେ।
ସାର୍, ପଦ୍ମପୁରରେ ବିପୁଳ ବିଜୟକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆମେ ସମସ୍ତେ ପଦ୍ମପୁର ଯେଉଁ ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହେଇଥିଲୁ, ସେତେବେଳେ ବି କହିଥିଲୁ ଯେ ବହୁ ସଂଖ୍ୟାରେ ବର୍ଷା ସିଂ ବରିହା ବିଜୟ ଲାଭ କରାଇବେ ଏବଂ ଆପଣମାନେ ଆଜି ତାର ଫଳାଫଳ ଦେଖିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଭାବେ ପଦ୍ମପୁରବାସୀ ଭଲ ପାଉଛନ୍ତି ଏବଂ ତାଙ୍କୁ ଆଶୀର୍ବାଦ କରିଛନ୍ତି, ନିଶ୍ଚୟ ଭାବେ ଏକ ଯୋଗ୍ୟ ପ୍ରାର୍ଥିନୀଙ୍କୁ ସେମାନେ ବିପୁଳ ସଂଖ୍ୟାରେ ଭୋଟରେ ବିଜୟ ଲାଭ କରିଛନ୍ତି। ତେଣୁ ପଦ୍ମପୁରର ସଚେତନ ଭୋଟର ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏବଂ ସିଏ ଯେଉଁଭଳି ଭାବେ ପ୍ରାର୍ଥୀ ଚୟନ କରିଥିଲେ ଏବଂ ସିଏ ସମସ୍ତଙ୍କ ଦ୍ୱାରା ଆଦୃତ ଲାଭ କଲେ ଏବଂ ଯାହା ଆପଣମାନେ ବିରୋଧୀ ଦଳ ଯାହା ଆମ ଦଳକୁ ବିରୋଧ କରୁଥିଲେ, ତାର ଉଚିତ ଜବାବ ଦେଇଛନ୍ତି ପଦ୍ମପୁରବାସୀ।
ସାର୍, ଧାମନଗର ପରେ ବିଜେପିର ଯେଉଁଭଳି ଗୋଟେ ମନୋବଳ ଗୋଟେ ଦୃଢ଼ ହୋଇଥିଲା, କ'ଣ କହିବେ ଆକୁ ନେଇକି, ବର୍ତ୍ତମାନ ବିଜୟକୁ ନେଇକି?
ଦେଖନ୍ତୁ, ଧାମନଗରରେ ଫଳାଫଳ ଅଲଗା ଥିଲା। ଏଠି କିନ୍ତୁ ପଦ୍ମପୁରରେ ଯେଉଁ ବିଜୟ ରଞ୍ଜନ ସିଂ ବରିହା ଥିଲେ, ସିଏ ପାଞ୍ଚ ପାଞ୍ଚ ଥର ବିଧାୟକ ଥିଲେ ସେଠି। ତାଙ୍କର ସୁପୁତ୍ରୀ ଏଇଥର ପ୍ରାର୍ଥୀ ହେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶା ଭରସା କରି ପଦ୍ମପୁରବାସୀ ତାଙ୍କୁ ବିପୁଳ ସଂଖ୍ୟା ଭୋଟ ଦେଇ ବିଜୟ ଲାଭ କଲା।
ଆମ ମାନ୍ୟବର ବିଧାୟକଙ୍କୁ ନିର୍ଦ୍ଦେଶନାମା ରହିଥିଲା ଯେ ତାଙ୍କ ନେତୃତ୍ୱରେ ପଦ୍ମପୁର ଯାଇ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ତାଙ୍କର ଜ୍ୟେଷ୍ଠ ପୁତ୍ର ତଥା ଗଞ୍ଜାମ ଜୋନ୍ର ସଭାପତି ନଚିକେତା ସ୍ୱାଇଁଙ୍କ ନେତୃତ୍ୱରେ ଆମେ ପ୍ରାୟ ଆସିକା ନିର୍ବାଚନ ମଣ୍ଡଳୀରୁ 15-16 ଜଣ, ଯେଉଁମାନେ କି ଆଗଧାଡ଼ିର ନେତୃତ୍ୱ ନେଉଥିବା ବ୍ୟକ୍ତିମାନେ, ଆମେ ସେଠିକୁ ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହେଇଥିଲୁ। ଏବଂ ସେଠି ନବୀନ ବାବୁଙ୍କର ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହେବା ପରେ ସେଠି ଗୋଟେ ଅଦ୍ଭୁତପୂର୍ବ ସମର୍ଥନ, ଜନସମର୍ଥନ ମିଳିଥିଲା ନବୀନ ବାବୁଙ୍କୁ। ଏବଂ ଧାମନଗର ନିର୍ବାଚନ ପରେ ବିଜେପି ବାଲା ଯେଉଁ ପ୍ରକାର ବାହାସ୍ଫୋଟ ମାରିଥିଲେ, ପଦ୍ମପୁରବାସୀ ତାକୁ ଉଚିତ ଜବାବ ଦେଇଛନ୍ତି। ଏକତରଫା ଭାବରେ ସେମାନଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି ବିଜୁ ଜନତା ଦଳ ଏବଂ ଶଙ୍ଖ ଚିହ୍ନ ପ୍ରତି। ଏବଂ ସାରା ଓଡ଼ିଶାରେ ଇଏ ଗୋଟେ ଚହଳ ସୃଷ୍ଟି କରିଛି। ବିଜେପି ବାଲା ଯେଉଁ ବାହାସ୍ଫୋଟ ମାରୁଥିଲେ, ଆମର ଧାମନଗର ହେଇଗଲା, ଆମର ପଦ୍ମପୁର ହେଇଯିବ, ଆମେ 2024ରେ ଓଡ଼ିଶା ଆସନକୁ ଅକ୍ତିଆର କରିବୁ, ତା ଭୁଲ ବୋଲି ପ୍ରମାଣିତ କରିଛନ୍ତି ପଦ୍ମପୁରବାସୀମାନେ। ସେଇଥିପାଇଁ ମୋ ଅନ୍ତର ଗଭୀରତମ ପ୍ରଦେଶରୁ ପଦ୍ମପୁରବାସୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବି, କୃତଜ୍ଞତା ଜ୍ଞାପନ କରିବି। ସେମାନଙ୍କର ମତଦାନକୁ ମୁଁ ସାଲ୍ୟୁଟ୍ ଜଣାଇବି ଆପଣମାନଙ୍କ ମାଧ୍ୟମରେ। ସେମାନେ ଏକତରଫା ଭାବରେ ବିଜୁ ଜନତା ଦଳକୁ ଏବଂ ନବୀନ ପଟ୍ଟନାୟକ ପ୍ରତି ଆସ୍ଥା ପ୍ରକଟ କରି ସେମାନେ ଶଙ୍ଖ ଚିହ୍ନକୁ ଭୋଟ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ସାର୍, ଆଜିର ବିଜୟ 2024 ପାଇଁ କ'ଣ ପ୍ରଭାବ?
ଇଏ ଆପଣମାନେ ନିଶ୍ଚିତ ଭାବରେ ଆଇନରୁ ସ୍ପଷ୍ଟ ପ୍ରମାଣିତ ହେଉଛି, 2024ରେ ପୁଣି ନବୀନ ବାବୁ ମୁଖ୍ୟମନ୍ତ୍ରୀ ଓଡ଼ିଶାର। ଆଇନରେ ତିଳେ ମାତ୍ର ସନ୍ଦେହର କିଛି ଅବକାଶ ନାହିଁ।
ଏହି ଅବସରରେ ପଦ୍ମପୁର ନିର୍ବାଚନରେ ବିଜୟୀ ହୋଇଥିବା ବର୍ଷା ସିଂ ବରିହାକୁ ଶୁଭେଚ୍ଛା ଜଣାଇବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ଆଗଧାଡ଼ିର ନେତା ନଚିକେତା ସ୍ୱାଇଁ, ଦିଲୀପ ପାଣିଗ୍ରାହୀ, ଭଗବାନ ସ୍ୱାଇଁ, ଶିବ ନାହକ, ମୁନା ବାରିକ, ସନ୍ତୋଷ ବେହେରା, ରାଜେଶ ପଟ୍ଟନାୟକ ପ୍ରମୁଖ। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ।